ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା ବା ଆଉଟରିଚ୍ ସେଣ୍ଟର। ପ୍ରାଥମିକ ସ୍ତରରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅସ୍ଥାୟୀ ଭାବେ ଏହା କାର୍ଯ୍ୟକାରୀ ହେବ। ଏହି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟକ୍ରମ ଆରମ୍ଭ ହେବ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଅନେକ ବିଭାଗ ଥିଲେ ବି ପ୍ରଥମରୁ ଅଭିନୟ, ଲିଖନ, ଡିଜାଇନ୍ ଏବଂ ନିର୍ଦ୍ଦେଶନା ଉପରେ ପାଠପଢ଼ା ହେବ। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା ଓଡ଼ିଶାରେ ପ୍ରତିଷ୍ଠା ହେଲେ ନାଟକ ଏବଂ ଅଭିନୟ କ୍ଷେତ୍ରରେ ଭବିଷ୍ୟତ ଗଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ସ୍ଥାୟୀ ଜମି ଚିହ୍ନଟ କରାଯିବ। ବିଶିଷ୍ଟ ଅଭିନେତା ପରେଶ ରାୱଲ ଏବଂ ଏବେ ଏହାର ଅଧ୍ୟକ୍ଷ ଏବଂ ଓଡ଼ିଶାର ବିଶିଷ୍ଟ ଅଭିନେତା ଚିତ୍ତରଞ୍ଜନ ତ୍ରିପାଠୀ ଏହାର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ।
ଆଞ୍ଚଳିକ ଶାଖାଟି ଯେତେବେଳେ ଓଡ଼ିଶାରେ ଖୋଲୁଛି, ନିଶ୍ଚୟ ଭାବରେ ଇଏ ନୂତନ କଳାକାର, ଗୁଣାତ୍ମକ କଳାକାର, ଗୁଣାତ୍ମକ ମାନର କଳାକାର, ନିର୍ଦ୍ଦେଶନା ଏବଂ ନାଟ୍ୟ ଲିଖନ ଏସବୁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ରଖିବ ଏବଂ ଓଡ଼ିଆ ନାଟ୍ୟ ପରମ୍ପରା, ଓଡ଼ିଆ ନାଟ୍ୟ ଜଗତକୁ ଇଏ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ।